ମଙ୍ଗଳବାର ଭୋର ସମୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡର ସଦର ରେଞ୍ଜ ଅନ୍ତର୍ଗତ କମଳପୁର ଖେସରା ଜଙ୍ଗଲ ନିକଟ ଚାରିଘରିଆ ନାଳି ଜମିରେ ଏକ ଦନ୍ତା ହାତୀ ଆକ୍ରମଣରେ ଆଠମଲ୍ଲିକ ଥାନାର କମଳପୁର ଗ୍ରାମର ଭାସ୍କର ଭୋକ୍ତାଙ୍କ ମୃତ୍ୟୁ ଘଟିଥିବା ବନ ବିଭାଗ ସୂତ୍ରରୁ ପ୍ରକାଶ। ଏ ସୂତ୍ର ଅନୁଯାୟୀ, ଜମିରୁ ଧାନ ଫସଲ ହାତୀ ଖାଇବା ଆଶଙ୍କା କରି ଗ୍ରାମର କେତେକ ଲୋକେ ନିଜ ନିଜର ଫସଲ ଜଗିଥିଲେ। ପ୍ରାୟ ଭୋର ସମୟରେ ଏକ ଦନ୍ତା ଜମିକୁ ଫସଲ ଖାଇବାକୁ ଆସିଥିବା ଜାଣି ଲୋକମାନେ ହୋ ହାଲ୍ଲା କରିଥିଲେ। ହୋ ହାଲ୍ଲା ଶୁଣି ଭାସ୍କର ଘରୁ ଆସି ଜମିରେ ପହଞ୍ଚିଥିଲେ। ଜମିରେ ପହଞ୍ଚି ଟର୍ଚ୍ଚ ଲାଇଟ୍ ମାରିବାରୁ ଦନ୍ତା ଉପରେ ପଡ଼ିଥିଲା ଲାଇଟ୍। ଦନ୍ତା ଲାଇଟ୍ ଦେଖି ଭାସ୍କରଙ୍କୁ ଗୋଡ଼ାଇ ଧରି ତଳେ କଚାଡ଼ି ମାରିଥିଲା। ଖବର ପାଇ ଆଠମଲ୍ଲିକ ବନ ବିଭାଗ ଡିଏଫ୍ଓ ଆନନ୍ଦ ଏସ୍ଙ୍କ ନିର୍ଦ୍ଦେଶ କ୍ରମେ SCF Gourishankar Das, range officer Kailash Sahu, forester guard ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଭାସ୍କରଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବନ ବିଭାଗ ପକ୍ଷରୁ ବିଧାୟକଙ୍କ ପ୍ରତିନିଧି କ୍ଷୀରୋଦ ବଘାରଙ୍କ ଉପସ୍ଥିତିରେ ମୃତ ଭାସ୍କରଙ୍କ ସ୍ତ୍ରୀ ଭଗବତୀଙ୍କୁ ଚେକ୍ ମାଧ୍ୟମରେ 40,000 ଟଙ୍କାର ସହାୟତା ଦିଆଯାଇଛି। ଏ ଚେକ୍କୁ ଭାସ୍କରଙ୍କ ପୁଅ ଗ୍ରହଣ କରିଥିଲେ। ମୃତକଙ୍କ ପରିବାରକୁ ସମୁଦାୟ 4 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବାର ସରକାରୀ ବ୍ୟବସ୍ଥା ରହିଛି। ବାକି 3,60,000 ଟଙ୍କା ପରେ ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପ୍ରକାଶ କରିଛି। ଏ ଦନ୍ତାଟି ମାଧପୁର ରେଞ୍ଜ ଅନ୍ତର୍ଗତ ମନୋଜର ଜଳସେଚନ ପ୍ରକଳ୍ପ ନିକଟରେ ଗତ କିଛିଦିନ ହେଲା ବୁଲୁଥିବାର ବନ ବିଭାଗ ସୂଚନା ଦେଇଛି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।